ଏଇଟା ହେଉଛି ଭେଣ୍ଡିର ପେଷ୍ଟ। ଏଇଟା ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର। ମ୍ୟାଡ଼ାମ ଗ୍ରାଇଣ୍ଡିଙ୍ଗ କରି ସିଝେଇଥିଲା, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଛାଣି ଦେଇଛି। ଇଏ ନିଜ ନିଜର ଭଳିଆ ଭଲ ପାଇବା ଦେବ, ସିଏ ତା ମା ହେବ। ହେଲା ଆଉ କ'ଣ? ମୋ ଛୁଆର ଦୁଇଟା ମା, ଚାରିଟା ମା, ଛଅଟା ମା, ଯେତେଟା ମା ତମେ ଭାବିପାରିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି, କେଉଁଠୁ ଷ୍ଟାର୍ଟ କରିବି? କେଉଁଠୁ ଷ୍ଟାର୍ଟ କରିବା ଧନ? ଆପଣମାନେ କମେଣ୍ଟ କରିଛନ୍ତି, ଆପଣ ଯାହା କୁହନ୍ତି ବସିକି ଗୁନୁ ମାମା ଶୁଣେ। ହଁ, ସିଏ ମୋ କଥାକୁ ବହୁତ ଶୁଣେ। ଆଉ ବର୍ତ୍ତମାନ ଗୁନୁ ମାମାଙ୍କର ସବୁ କାମ ସରିଲାଣି। ଓ ମା, ହାଇ କହିବେ କା? ହାଇ କହିବ? ହଉ, ହାଇ କରିଦିଅ। ହାଇ, ଜୟ ଜଗନ୍ନାଥ। Very good. ତ ଏଠି ଦେଖିଲେ, ଗୁନୁ ମାମା ଆମର ସବୁ କାମ ସରିଲାଣି। ତାକୁ ଖୁଆଇ ପିଆଇ ଦେଇ ମୁଁ ରେଡ଼ି କରିଦେଇଛି। ରେଡ଼ି କରି ପୋଛି ବି ସାରିଲାଣି, ମୁହଁରେ ଆଉ କିଛି ନାହିଁ। ଦେଖ, ତାହେଲେ ଟିକେ ହସିଦେ, ହସିଦ। ଏ ହସଟା ଛଡ଼ା ଆଉ ମୁହଁରେ କିଛି ନାହିଁ, ସବୁ ନେସି ଦେଇ ସାରିଲାଣି, ସେ କିଛି ରଖେ ନା। ଘଣ୍ଟେ ଖଣ୍ଡେ ହେଇଗଲାଣି ତାକୁ ଗାଧେଇକି, ସେଥିପାଇଁ କିଛି ନାହିଁ ଆଉ ମୁହଁରେ। ତ ସେ ବସିକି ମାନେ ଖାଇସାରିକି ମୋବାଇଲଟା ଶୁଣୁଥିଲା। ତ ଭାବିଲି ଟିକେ ଭିଡ଼ିଓଟା ଦେଇଦେବା। ଆଉ ଆଜିର ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବ, କମେଣ୍ଟ କରିବ। ଏଇଟା ଗୁନୁ ମାମା କହିବ। ହଁ, କହିଦିଅ। ଲାଇକ୍ କରିବ, କମେଣ୍ଟ କରିବ ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। କିଛି ଭେଣ୍ଡିର ଧୋଇକି ଆଣିଛି ଭେଣ୍ଡି ଗୁଡ଼ାକ। ତ ଆପଣ କ'ଣ ଭାବୁଥିବେ, ମୁଁ ରୋଷେଇ କରିବାକୁ ଆସିଛି ନିଶ୍ଚିତ, ଆଜି ଭେଣ୍ଡି ଭଜା ହେବ ଭାବୁଥିବେ। ନା, ଏଇଟା ଭେଣ୍ଡି ଭାଜିବାନି ଆଜି। ଆଜି ଏଇଟା ଗୋଟେ ଅଲଗା କିଛି କରିବା। ଏଇଟା ଦେଖ, ପୁରା କଷି କଷି ଭେଣ୍ଡି ମୁଁ ନେଇକି ଆସିଛି। ଆଉ ଆପଣମାନେ ଜାଣିଥିବେ ମୋ ପାଖରେ କେରା ଚୁଟି ଅଛି। ଏ ଚୁଟି କେରାକ ଯେଉଁଟା ମୁଁ ମଝିରେ ମଝିରେ ଆପଣମାନଙ୍କୁ ଭିଡ଼ିଓ ବି ଦିଏ, ଆଉ ମନେ ପଡ଼ିଲେ ଯତ୍ନ ନିଏ, ନହେଲେ ଏମିତି ଯତ୍ନ ନିଏନି ତାର। ଆଉ ତ ଭାବିଲି ଆଜି ଟିକେ ଚୁଟିର ଯତ୍ନ ନେବା। ତ ଚୁଟିର ଯତ୍ନ ନେବା ମାନେ କ'ଣ କି, ଏଇ ଭେଣ୍ଡିଟା ଦେଇକି ତାର ଆଜି ଯତ୍ନ ନେବା। ତ ବହୁତ ଭିଡ଼ିଓ ୟୁଟ୍ୟୁବରେ ଅଛି, ଭେଣ୍ଡି ଚୁଟିରେ ଲଗେଇବା ମାନେ ଲଗାନ୍ତି କହିକି ବହୁତ ଭିଡ଼ିଓ ମୁଁ ଆଗରୁ ବି ଦେଖିଛି, କିନ୍ତୁ କେବେ ଟ୍ରାଏ କରିନି। ତ ଫାର୍ଷ୍ଟ ଟାଇମ୍ ଆଜି ଭେଣ୍ଡିଟାକୁ ଟ୍ରାଏ କରିବି, ଭେଣ୍ଡି ଲଗେଇବି ମାନେ ମୁଣ୍ଡର। ଆଉ ମୁଁ ସବୁ ୟୁଟ୍ୟୁବର ମାନଙ୍କୁ ବିଶ୍ୱାସ କରେ ନା, କିନ୍ତୁ ମୋର ଯେଉଁ ଫେଭରାଇଟ୍ ୟୁଟ୍ୟୁବର ଯିଏ ଅଛି ପ୍ରୀତି ପ୍ରେରଣା, ତାର ଭିଡ଼ିଓଟା ଦେଖିଲି। ସିଏ ତାକୁ ଦେଖିଲା ପରେ ମୁଁ ବିଶ୍ୱାସ ହେଲା କି ସତରେ ଭେଣ୍ଡି ଲଗେଇଲେ କିଛି ଚୁଟିର ଫାଇଦା ହୁଏ, ମାନେ ସିଲ୍କି ହୁଏ ଚୁଟି, ମାନେ କଣ୍ଡିସନର କାମ କରେ ଭେଣ୍ଡିଟା। ତ ମୁଁ ସେଇଟାକୁ ଦେଖିକି ତ ଗୁନୁ ମାମାଙ୍କର ସବୁ କାମ ଦାମ ସାରିକି ଆସିଲି। ଭାବୁଛି ଆଜି ଭେଣ୍ଡି ଲଗେଇକି ଟ୍ରାଏ କରିବା, ତ ଦେଖିବା କ'ଣ ରେଜଲ୍ଟ ହେଉଛି। ମୁଁ ବି କେବେ ଟ୍ରାଏ କରିନି, ତ ଆଜି ପ୍ରଥମ ଥର ପାଇଁ ଦେଖିବା। ଯଦି ଭଲ ରେଜଲ୍ଟ ହେଲା ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିମି, ଆଉ ଯଦି କାମ ନହେଲା ତ ଆପଣମାନେ ବିଲକୁଲ ବି ଲଗେଇବେନି। ତ ଚାଲନ୍ତୁ ଏଇଟାକୁ କାଟି ନେବା, କାଟିକି ୟାକୁ ବଏଲ୍ କରିବା ଆଗେ। ତ ବଏଲ୍ କରିକି ପୁଣି ତା ପାଣିଟାକୁ ମୁଣ୍ଡ ଲଗାଇ ଆଣିକି ତା ପାଣିଟା ଲଗେଇ ମୁଁ ସବୁ ଆଗେ ଆଗେ ଦେଖେଇବି। ଆଗେ ମୁଁ ଭେଣ୍ଡି ଗୁଡ଼ାକ କାଟି ନେଉଛି। ହେଲା ଧନ? ଏଠି ଧନ ମୋର ବସିକି ଦେଖିବ। ମୋ ଝିଅ ମୋତେ ସବୁ ଦେଖେ, କରି ବି ଦିଏ ବେଳେବେଳେ, ଗୋଟେ ଗୋଟେ କାମ ବି ସେ କରିବାକୁ ଚେଷ୍ଟା କରେ। ତ ଭେଣ୍ଡି ଗୁଡ଼ାକ ଏମିତି ଆମେ ରଫଲି କାଟି ନେବା, କାରଣ ଏଇଟା ବଏଲ୍ ଝର। ଏହାକୁ ପୁରା କଷି ଭେଣ୍ଡି। ଆଉ କାହାକୁ କାହାକୁ ଭେଣ୍ଡି ଭଜା ଖାଇବା ପାଇଁ ଭଲ ଲାଗେ କମେଣ୍ଟସ୍ ଜଣେଇବ। ଆଉ ଭେଣ୍ଡି ଗୋଟେ ଭଲ ପରିବା, ଆମେ ପଢ଼ିଥିଲେ ବହିର ଛୋଟବେଳେ, ଭେଣ୍ଡି ଗୋଟେ ଭଲ ପରିବା, କାଛୁ କୁଣ୍ଡିଆ ଡିଆଁ ରୋଗ, ଏସବୁ ପଢ଼ିଥିଲୁ। ତ ସେଥିପାଇଁ ସମୟ ହେଇଗଲାଣି, ତଥାପି ଭାବିଲି ଟ୍ରାଏ କରିକି ଦେଖାଯାଉ। ହେଲା ଧନ? ନିଶ୍ଚିନ୍ତ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏଇଟା ସବୁ ଚପ୍ କରି ନେଉଛି, ତାପରେ ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭେଣ୍ଡି ଗୁଡ଼ା ପୁରା ରଫଲି ଗୁନୁ ପଳେଇଲା ସିଆଡ଼କୁ। ଏଇଟା ଦେଖନ୍ତୁ, ଭେଣ୍ଡି ଗୁଡ଼ା ମୁଁ ରଫଲି କାଟି ନେଇଛି। ତ ଏଇଟା ଚାଲନ୍ତୁ ଖାଲି ପାଣି ଗରମ କରିକି ଏଇଟା ପକେଇ ଖାଲି ସିଝେଇବା, ଭଲ କରି ବଏଲ୍ କରିବା, କରିକି ତା ପାଣିଟାକୁ ଲଗେଇବା। ନହେଲେ ଯଦି ଆପଣ ଗ୍ରାଇଣ୍ଡିଙ୍ଗ ବି କରିବାକୁ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନହେଲେ ଏମିତି ଚକୁଡ଼ିକି ତା ପାଣିଟା ବି ଲଗେଇ ପାରିବେ। ତ ଚାଲନ୍ତୁ, ବିଲକୁଲ ଫ୍ଲେକ୍ସିଡ୍ ଜେଲ୍ ଭଳିଆ ଜେଲ୍ଟା ବାହାରିବ, କାରଣ ଏଇଟା ତ ଭେଣ୍ଡି ତ ଲାଳୁଆ ଜିନିଷ ନା। ତ ଠିକ୍ ଅଛି, ମୁଁ ପ୍ରୀତି ପ୍ରେରଣା ଯେଉଁ ମୋର ୟୁଟ୍ୟୁବର ଅଛି, ମୁଁ ତାକୁ ବହୁତ ମାନେ, ବହୁତ ବିଶ୍ୱାସ କରେ ତାଙ୍କ ରେମେଡ଼ି ଗୁଡ଼ାକ, ଆଉ ବହୁତ କାମ ବି କରେ ଚୁଟି ପାଇଁ ସେଇଟା। ତ ସେଥିପାଇଁ ଭାବିଲି ତ ଆଜି ତାଙ୍କ ଜିନିଷଟା ଟ୍ରାଏ କରିବା। ତ ଚାଲନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବରଙ୍କ ନାଁ
ଆବାଜ ଅଛି କ'ଣ ପାଇଁ? ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋ ଭେଣ୍ଡିଟା କରୁଛି ମୁଁ ବଏଲ୍। ଦେଖ କେତେ ସୁନ୍ଦର ନା, ଏଇଟା ଏଇନା ଭଲ କରି ସିଝେଇବା, ଯେମିତି ଭେଣ୍ଡିଟା ଭଲ କରି ଏକଦମ ସିଝିଯିବ। ଭଲ କରି ଭେଣ୍ଡିଟା ଏକଦମ ସିଝିଯିବ। ଆଉ ଆଜି ରୋଷେଇବାସ ଆମର ଦେଖ କ'ଣ କ'ଣ ହେଇଛି। ଏଇଠି କଲରା ଭଜା ହେଉଛି, ଆଉ ଏଇଠି ହେଇଛି ଛୋଲେ ତରକାରୀ। ଓ ଗରମ ଅଛି ଚାମଚଟା। ଏଇଟା ଆଜି ଛୋଲେ ତରକାରୀ। ଏଇଠି ଦେଖନ୍ତୁ, ଗୁନୁ ମାମା ପାଇଁ ପୁଣି ଆଜି ଅଟା ଚକୁଡ଼ା ହେଇଛି, ଆଉ ଭାତ ଖାଇବନି ସେ ଆଜି ଠାରୁ, ପୁଣି ଭାତ ଖିଆ ବନ୍ଦ। ଏଇଠି ତା ପାଇଁ ଫୁଟା ତରକାରୀ ବନା ହେଇଛି। ଦେଖ, ଏସବୁ ବନା ହେଇସାରିଲାଣି, ରୋଷେଇ ଅଲରେଡ଼ି ଶେଷ। ତ ବର୍ତ୍ତମାନ ଆମେ ଏଇଟା ଖାଲି ଲଗେଇବି, ଏଇ ଭେଣ୍ଡିଟାକୁ ଲଗେଇବି, ତାପରେ ଗୁନୁ ମାମାକୁ ଖୁଆଇବା। ଭେଣ୍ଡିଟା ମୋର ଭଲ କରି ପୁରା ସିଝିଗଲାଣି, ପୁରା ଚକୁଟି ହେଇଯିବ ହାତରେ ଯେମିତି ପୁରା। ଦେଖ, ଏକଦମ ଯେମିତି ଫ୍ଲେକ୍ସିଡ଼ ଜେଲ୍ ଭଳିଆ ହେଇଛି ନା, ଲାଳୁଆ ଲାଳୁଆ। ତ ଏଇ ଭେଣ୍ଡିଟା ସିଝିବା ଭିତରେ ମୁଁ ଦେଖ ରୁଟି କରିଦେଲି, ଗୁନୁ ମାମାଙ୍କ ଲାଗି ରୁଟି ବି ବନେଇ ଦେଇଛି। ତ ଏଇଟା ଥଣ୍ଡା ହେବା ପାଇଁ ଯେହେତୁ ବର୍ତ୍ତମାନ ଟାଇମ୍ ଲାଗିବ, ତ ପ୍ରଥମେ ତାହେଲେ ଗୁନୁ ମାମାକୁ ମୁଁ ଖୁଆଇ ଦେଇକି ଆସୁଛି, ତାପରେ ଏଇଟା ଲଗେଇବା। ଏଇଟା ଥଣ୍ଡା ହଉ, ତ ଏଇଟା ବନ୍ଦ କରିଦେବା ଏବେ। ତ ତା କାମଟା ମୁଁ ସାରିଦେଲେ ତାପରେ ମୁଁ ଫ୍ରି ହେଇଯିବି। ହଁ, ତା କାମଟା ମୁଁ ସାରିଦେଲେ ମୁଁ ଫ୍ରି ହେଇଯିବି। ତାହେଲେ ତାକୁ ଖୁଆଇଦେବି, ଖୁଆଇ ଦେଇକି ମୁଁ ଆରାମସେ ଲଗେଇବି, କେତେବେଳେ ମୁଣ୍ଡ ଧୋଇବି, ତ ଆପଣଙ୍କ ସେୟାର କରିବି। ତ ଫ୍ରେଣ୍ଡସ୍, ଆସିଗଲି ଗୁନୁ ମାମାଙ୍କର ଖାଇବାଟା ନେଇକି। ଏଠି ଦେଖନ୍ତୁ ରୁଟି ଆଉ ତାର ସବଜି। ଏଇଟା ତାର ସବୁ ପରିବା ପଡ଼ିକି ହେଇଛି, ସବୁ ପରିବା, ବଢ଼ି ବି ପଡ଼ିଛି। ବାବଲୋ, ରାଗିଗଲା ଲୋ, ଗଲା। ସବୁ ପରିବା ପଡ଼ିକି ହେଇଛି ଫୁଟା ତରକାରୀ ରକମର, ମାନେ କେଉଁ ପରିବାଟା ଆଉ ବାଦ ପଡ଼ିନି, ସବୁ ପକେଇ ଦେଇଛି ସନ୍ଦୀପ ତା ଦେହରେ। ଆଉ ଏଇଠି ଟିକେ ଖାଲି ତା ଲାଗି ଛୋଲେ ଆଣିଛି, ଅଳ୍ପ ଟିକେ ଛୋଲେ ଆଣିଛି, କାରଣ ଏଇ ତରକାରୀଟା ତାର ବେଶୀ ଅଛି। ଆଉ ଦେଖ, ଖାଦ୍ୟର ସାମାନ୍ୟ ପରିବର୍ତ୍ତନ, ଭାତ ଜାଗାରେ ଆଜି ତା ରୁଟିଟା ଅଛି, ଆଉ ଭାତ ଦବାନି। ଏଇଠୁ ବନ୍ଦ ହେଇଗଲା ଭାତ ଦବା, କାରଣ କାଲି ରାତିରେ ବହୁତ ବାନ୍ତି କରିଛି ଧନ, ବହୁତ ବାନ୍ତି କରିଛି, ଆଉ କଫ ହେଇଯାଉଛି। ଆକ୍ଚୁଆଲି କହିଲା କଫ ହେଇଯାଉଛି ତାକୁ ଏକଥର ଭାତ ଦେଲା ବେଳକୁ। ଆଉ ଯେବେଠାରୁ ସେ ଭାତ ଖାଇଛି ବହୁତ ଥର ବାନ୍ତି କଲାଣି ରାତିର, ସେଥିପାଇଁ ଭାବୁଛି ଆଉ ଆଜିଠାରୁ ଆଉ ଭାତ ଦେବାର ନାହିଁ, ତାଠାରୁ ରୁଟି। ରୁଟି ଧନ, ରୁଟି କହିଦେ, ରୁଟି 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 ଖାଇଲେ ତା ଦେହଟା ତାର ଭଲ ଥାଏ, କୌଣସି ଅସୁବିଧା ହୁଏ ନା। କିନ୍ତୁ ଭାତଟା ସେ ଡାଇଜେଷ୍ଟ ହିଁ କରିପାରୁନି, ରାତିରେ ବାନ୍ତି ହେଇଯାଉଛି। ତ ରାତିରେ ମୁଁ ବି ହଇରାଣ, ସିଏ ବି ହଇରାଣ ହେଉଛି, ସେଥିପାଇଁ ତ ଆଜିଠାରୁ ସେଥିପାଇଁ ଭାତଟା ବନ୍ଦ କରିକି ରୁଟି ଦେବା। ତ ଚାଲନ୍ତୁ ଫଟାଫଟ ଗୁନୁ ମାମାକୁ ଖୁଆଇକି ମୁଁ ଭେଣ୍ଡିଟାକୁ ଥଣ୍ଡା କରିକି ଆସିଛି, ଗଲେ ପୁଣି ଲଗେଇବି, ପୁଣି ତାକୁ ରଖିବି, ଗାଧେଇବି, ଆଜି ବହୁତ ସମୟ ଲାଗିବ। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ହେଲା ଧନ, ଖାଇଦେବୁ ନା? ଖାଇକି ନା ଖାଇବୁ ନା ନେଇ ଖାଇକି? ଖାଇବା ପରେ ମାନେ ତୁ ପଚାରିବୁ ଖାଇବୁ ନା, ସେ କହିବ ନେଇ ଖାଇକି, କେତେବେଳେ କହିବନି ହଁ ଧନ ଖାଇକି।
ମୁଁ ଗୁନୁ ମାମାଙ୍କର ଖାଇବା କାମଟା ସାରିଦେଇ ଆସିଲି। ତ ଏଥର କ'ଣ କରିବା, ପଳେଇ ଆସିଲି ମୁଁ ଉପରକୁ ଏଇଥିପାଇଁ, ତ ତଳେ ଛୁଆମାନେ ଖାଉଛନ୍ତି ଏଇଖିଣା, ଆଉ ବହୁତ ପାଟି ବର୍ତ୍ତମାନ, ସେଥିପାଇଁ ତଳେ କିଛି କରିହେବନି। ସେଥିପାଇଁ ପଳେଇ ଆସିଛି ଏକଦମ ମୋର ଭେଣ୍ଡିଟାକୁ ଧରିକି ଉପରକୁ ପଳେଇ ଆସିଛି। ତ ଏଥର ଲଗେଇବା ଏ ଚୁଟିଟାକୁ ଭଲ କରିବାକୁ ଇଏ କରିଦେବା। ଆଉ ମୋ ପାଖରେ କେହି ନାହାନ୍ତି ଲଗେଇଲା ଭଳିଆ, ସେଇଟା ମୁଁ ନିଜେ ଲଗେଇବି। ଯେମିତି ଯେଉଁଠି ଲାଗିବ ଲାଗିବ, ଯେଉଁଠି ନ ଲାଗିବ ନାହିଁ, ସେମିତି କିଛି ଇଏ ନାହିଁ, ଛାଡ଼। ତ ଆପଣମାନଙ୍କ ପାଖରେ ସୁବିଧା ଥିବ, କାହାକୁ କହିବେ ଲଗେଇଦେବ ଭଲ କରି। ତ ଚୁଟିଟା ମୁଁ କୁଣ୍ଡେଇ ଦେଇଛି, ଦେଖନ୍ତୁ। ଏଇଟା ହେଉଛି ଭେଣ୍ଡିର ପେଷ୍ଟ, ଏଇଟା ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇ ସିଝେଇଥିଲା, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଛାଣି ଦେଇଛି। ତ ଏଇଟାକୁ ବର୍ତ୍ତମାନ ଲଗେଇବା। ଦେଖ କେତେ ସୁନ୍ଦର ଭେଣ୍ଡି ଭେଣ୍ଡି ବାସୁଛି, ଖାଲି ଲାଳ ଗୁଡ଼ାକ ଆଉ କ'ଣ। ତ ମୁଁ ଏଇଟା ଲଗେଇ ନେଉଛି, ମୁଁ ନିଜେ ନିଜେ ଯେମିତି ଲଗେଇବି, ବେଶୀ ସମୟ ରଖିବିନି, ନ ରଖିକି ଜଲ୍ଦି ଜଲ୍ଦି ଧୋଇଦେବା। ଆଉ କଣ୍ଡିସନର୍ ୟୁଜ୍ କରିବେନି, ଖାଲି ସାମ୍ପୁ ଲଗେଇକି ମୁଣ୍ଡଟାକୁ ଧୋଇବେ। ଠିକ୍ ଅଛି, ମୁଁ ଏଇଟାକୁ ଏଇଠି ରଖିକି ଲଗାଉଛି, ତାପରେ ମୁଁ ଆପଣଙ୍କୁ ମୁଁ ଲଗେଇବା ସରିଲେ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲ୍ ଦେଖ, ମୁଁ ଭେଣ୍ଡିଟା ଲଗେଇଦେଲି। ତ ଏଇଖିଣା ଅପେକ୍ଷା କରିବା ଏକୁ ମିନିମମ୍ କେତେ ସମୟ, ଅଧା ଘଣ୍ଟା, ମ୍ୟାକ୍ସିମମ୍ 45 ମିନିଟ୍, ଆଉ ବେଶୀ ସମୟ ରଖିବାନି। ତାପରେ ମୁଁ ସଫା କରିଦେବି। ସଫା କରିଦେବି ମାନେ କ'ଣ, ବେଶୀ ସାମ୍ପୁ ୟୁଜ୍ କରିବାନି କହିଛି, ଖାଲି ହାଲକା ସାମ୍ପୁ ଲଗେଇବା, କାରଣ ମୋ ଚୁଟିଟା ସଫା ଅଛି। ଏକୁ ସବୁବେଳେ ସଫା ଚୁଟିରେ ଲଗେଇବ, କ୍ଲିନ୍ ଥିବ ଯେମିତି ତୁମ ଚୁଟିଟା, ତ ଲଗେଇବ। ଆଉ କଣ୍ଡିସନର୍ ତ ବିଲକୁଲ ୟୁଜ୍ କରିବନି, କାରଣ ଏଇଟା କଣ୍ଡିସନର୍ର କାମ କରିବ। ନାକ ସରସର କରୁଛି। ଆଉ ଆମ ଆଡ଼େ ପୁରା ମୌସମ ଦେଖ, ବିଲକୁଲ ଖରା ଫରା କିଛି ନାହିଁ। ମୁଁ ଛାତ ଉପରେ ବର୍ତ୍ତମାନ ଛିଡ଼ା ହେଇଛି, ବିଲକୁଲ ଖରା ଫରା କିଛି ନାହିଁ, ପୁରା କାଉଁଳିଆ ପାଗ।
ପୁରା କାଉଁଳିଆ ପାଗ, ସେନ ଅନ୍ଧାର ଅନ୍ଧାର ଦେଖାହେଉଛି। ଏଟାର କାମ ହେଇଗଲା, ଏଇଟା ବୋହିବା ଆରମ୍ଭ କଲାଣି। ତାହେଲେ ତଳକୁ ଯିବା ଏଥର, ଯାଇକି ଗୋଟେ ଗାମୁଛା ଫାମୁଛା ଗୁରେଇ ଦେବି। ଆପଣଙ୍କ ପାଖରେ ଯଦି ସାୱାର କ୍ୟାପ୍ ଥିବ ତ ଆପଣ ଏଇଟା ପିନ୍ଧିପାରିବେ, ମୋ ପାଖରେ ସେମିତି କିଛି ନାହିଁ। ତ ମୁଁ ଗୋଟେ ପଛପଟେ ଗୋଟେ ଗାମୁଛା ଦେଇଦେବି। ତ ଅପେକ୍ଷା କରନ୍ତୁ, ମୁଁ ଗାଧେଇ ପାଧେଇକି ମୁଣ୍ଡ ସଫା କରିକି ଆସୁଛି, ପୁଣି ଦେଖେଇବି କ'ଣ ରେଜଲ୍ଟ ହେଲା, ଆପଣମାନଙ୍କୁ ଦେଖେଇବି। ତ ଯଦି ମୋତେ ହାତକୁ ଲାଗିବ କିଛି କାମ କରୁଛି, ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ନହେଲେ ମୁଁ ବି କହିଦେବି କିଛି କାମ କରୁନି, ଫାଲତୁ ମେହନତ। ତ ଠିକ୍ ଅଛି, ପୁଣି ରୁହନ୍ତୁ, ମୁଁ ଆସୁଛି ଗାଧେଇକି। ଏ ଚୁଟି ଫୁଟି ଧୋଇକି ସିଲ୍କି କରିକି ଆସିଗଲି ସଜବାଜ ହେଇକି। ତ ସମୟ ବହୁତ ହେଇଗଲାଣି। ଦେଖ, ଆମ ଏପଟର ମୌସମ ଦେଖୁଛ, ସେତେବେଳେ ବି କହିଥିଲି ବିଲକୁଲ ଆଜି ଖରା ଫରା ନାହିଁ, ଏକଦମ କାଉଁଳିଆ ପାଗ। ସେଥିପାଇଁ ସୂର୍ଯ୍ୟ ଦେବତା ଯେହେତୁ ନାହାନ୍ତି, ତ ମଣିଷ ବି କ୍ଲିଅର୍ ଦେଖାଉନା। ସେଥିପାଇଁ ଦେଖ, ମୁଁ ମଳିଛିଆ ମଳିଛିଆ ଦେଖାହେଉଛି। ଆଉ ଚୁଟିଟା ତ ଏପର୍ଯ୍ୟନ୍ତ ଓଦା ଅଛି ମୋର, ତଥାପି ଟିକେ ଦେଖେଇଦେବା ରେଜଲ୍ଟଟା ଏପର୍ଯ୍ୟନ୍ତ। ତ ଏଇଟା ଦେଖନ୍ତୁ, ମୋ ଚୁଟିର ତ ମୋତେ କିଛି ବେଶୀ ରେଜଲ୍ଟ ଜଣାପଡ଼ିଲାନି, କାରଣ ମୋ ଚୁଟିଟା ଏମିତି ସିଲ୍କି, ତ ବେଶୀ କିଛି ରେଜଲ୍ଟ ଜଣାପଡ଼ିଲାନି। ଦେଖିବା ଶୁଖିଲେ ସାୟଦ ଜଣାପଡ଼ିବ, କିନ୍ତୁ ମୋତେ ଲାଗୁଛି କାମ କରିବ, କାରଣ ତାଙ୍କ ଯେଉଁ ପ୍ରୀତି ପ୍ରେରଣାର ରେମେଡ଼ି ଗୁଡ଼ାକ ମୁଁ ବହୁତ ବିଶ୍ୱାସ କରେ, ଆଉ ସବୁ ରେମେଡ଼ି ଗୁଡ଼ା ମୋତେ କାମ କରେ। ଆଉ ଆଜି ମୋତେ ଏତେ ଜଣାପଡ଼ୁନି, କ'ଣ ପାଇଁ ଭିଜା ଅଛି ସେଥିପାଇଁ କି ମୋ ଚୁଟି ଏମିତି ସିଲ୍କି। ମୁଁ ସବୁବେଳେ ମୋ ଚୁଟିରେ ଖୋସା କରିବା ବହୁତ ମୁସ୍କିଲ ହୁଏ, ବହୁତ ସିଲ୍କି ମୋ ଚୁଟି। ତଥାପି ଠିକ୍ଠାକ୍ ରେଜଲ୍ଟ ଅଛି, ମାନେ ବିନା କଣ୍ଡିସନର୍ ଆଉ କିଛି ବି ଲଗେଇନି, କଣ୍ଡିସନର୍ ବି ୟୁଜ୍ ହେଇନି ଚୁଟିରେ, ମୁଁ ତେଲ ବି ଲଗେଇ ନଥିଲି, ଖାଲି ସେଇଟାକୁ ଲଗେଇକି ଧୋଇ ଦେଇଛି, ଆଉ କିଛି ବି କରାହେଇନି। ତଥାପି ଠିକ୍ଠାକ୍ ରେଜଲ୍ଟ। ଦେଖ ପଛପଟ, ମୁଁ ତ ମାନେ ମୋ ପାଖରେ କେହି ନାହାନ୍ତି, ନହେଲେ ଦେଖେଇଥାନ୍ତି। ପଛପଟ କ'ଣ ଷ୍ଟ୍ରେଟ୍ ବି ହୁଏ କାଳେ ଚୁଟି ଏଇଟା ଲଗେଇଲେ। ଦେଖନ୍ତୁ, ଯାହାର ସଉକ ସେମାନେ ଏଥିରେ ଟାଇମ୍ ଦେବେ, ନହେଲେ ଏମିତି କି ବହୁତ ଲୋକ ଚୁଟିର ସଉକ ଯାହା ପାରନ୍ତି ତାହା ଲଗାନ୍ତି। ମୁଁ ବି ସେମିତି ବେଳେବେଳେ ଯାହା ଇଚ୍ଛା ହୁଏ ଲଗେଇଦିଏ। କେତେବେଳେ ଫ୍ଲେକ୍ସିଡ଼ ଜେଲ୍ ଲଗେଇ ଦିଅନ୍ତେ, କେତେବେଳେ ଭେଣ୍ଡି ଲଗେଇ ଦେଉଛି, ତ କେତେବେଳେ ଭାତ ଲଗେଇ ଦେଉଛି, ତ କେତେବେଳେ ପେଜ ଲଗେଇ ଦେଉଛି। ମୋତେ ଟିକେ ସଉକ ଚୁଟିର, ସେଥିପାଇଁ ତ ଏମିତି କରିକି ଦିନଟା ଆସି ସରିଗଲାଣି ଫ୍ରେଣ୍ଡସ୍। ତ ଆପଣ ବି ଟ୍ରାଏ କରିକି ଦେଖନ୍ତୁ। ଏମିତି ବେଶୀ କିଛି ମୁଁ ରେଜଲ୍ଟ ଦେଖିନି, ତଥାପି ଆପଣଙ୍କ ଚୁଟିର ସାୟଦ କାହା କାହା ଚୁଟିର କାମ କରିବ ନ କରିବ ମୁଁ ବୁଝିପାରିଲିନି, କିନ୍ତୁ ତଥାପି ସିଲ୍କି ହେଇଛି ଚୁଟି ଦେଖନ୍ତୁ। ହଁ, ତଥାପି ସିଲ୍କି ହେଇଛି, ଷ୍ଟ୍ରେଟ୍ ବି ଲାଗୁଛି ଚୁଟିଟା। ଦେଖ, ମୋ ଚୁଟି ମୋତେ ଷ୍ଟ୍ରେଟ୍ ଲାଗୁଛି ବହୁତ ଦେଖିବାକୁ, ଦେଖ, ସେଥିପାଇଁ ମୋତେ ଲାଗୁଛି। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବା। କିଛି କାମ ନାହିଁ, ଖାଲି ଭେଣ୍ଡିଟାକୁ ସିଝେଇକି ତା ପାଣିଟାକୁ ବସ ଲଗାନ୍ତୁ, ଆଉ କିଛି ତାମଝାମ ନାହିଁ। ତ ସେଇଥିପାଇଁ ମୁଁ ଭାବିଲି କିଛି ଯଦି ମେହନତ ନାହିଁ ଏଥିରେ, ତ ଲଗେଇକି ଥରେ ଟ୍ରାଏ କରିବା। ଯାହା ବି ହଉ, ଏମିତି ବହୁତ କିଛି ମୁଁ ମୁଣ୍ଡରେ ଲଗେଇକି ଆଗେ ମୁଁ ପରୀକ୍ଷା କରେ କେଉଁଟା ମୋ ଚୁଟିରେ କାମ ଦେଉଛି ନୁହେଁ। କିନ୍ତୁ ପେଜଟା ମୋତେ ବହୁତ ପସନ୍ଦ, ମୁଁ ପେଜଟାକୁ ସବୁବେଳେ ଲଗାଏ। ଆଉ ତା ଛଡ଼ା ଫ୍ଲେକ୍ସିଡ଼ ଜେଲ୍ ମୋର ଗୋଟେ ଫେଭରାଇଟ୍ ଜିନିଷ, ସିଏ ଗୋଟେ ୟୁଜ୍ କରେ। ତ ଦେଖିଲେ, ଏମିତି ଥିଲା ଆଜିର ବ୍ଲଗ୍ଟା। ଆଉ ଗୁନୁ ମାମାକୁ ମୁଁ ବସେଇ ଦିଆହେଇଛି, ସେତେବେଳୁ ସେ ଖାଇକି ବସିଛି। ମୁଁ ଏଇଟା ଲଗେଇଲି, ଖାଇଲି ନା ଲଗେଇଲି, ରଖିଲି ଅଧା ଘଣ୍ଟା, ତାପରେ ଗାଧେଇଲି, ପୁଣି ଖାଇକି ଆସିଛି ମୁଁ। ତ ଗୁନୁ ମାମା ଏପର୍ଯ୍ୟନ୍ତ ବସି, ସମୟ ହେଇଗଲା, ଶୋଇବ ବି ନାହିଁ। ଆଉ ମୌସମ ବି ଖରାପ, ବାହାରକୁ ବି ତାକୁ ନେଇପାରିବାନି। ତ ତା ଆଗରୁ ଆଉ ଗୋଟେ କଥା ସେୟାର କରିକି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଆଜିର ଭିଡ଼ିଓଟା ତ ଏମିତି କିଛି ମୋର ବନେଇବାର ନଥିଲା, ଖାଲି ଭେଣ୍ଡିଟା ଦେଖିକି ଇଚ୍ଛା ହେଲା ତ ଚୁଟିରେ ଲଗେଇବା ପାଇଁ, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଦେଲି। ଏମିତି ମୋର ଭିଡ଼ିଓ କରିବାର କୌଣସି ଇଏ ନଥିଲା। କିଛି ଦିନ ହେବ, ଏହି କିଛି ଦିନ ହେବ ମୋ ଭିଡ଼ିଓରେ ଗୋଟେ ମେସେଜ୍ ବାର ବାର ଆସୁଛି କି ଗୋଟେ ଛୁଆର ଦୁଇଟା ମା, ଗୋଟେ ଛୁଆର ଦୁଇଟା ମା, ଭ୍ୟୁଜ୍ ପାଇଁ ଗୋଟେ ଛୁଆକୁ ଦୁଇଟା ମା କରୁଛ। ମୁଁ ସେଇ ଜିନିଷଟା ବୁଝିପାରୁନି, ଏଇ ଯେଉଁ ଜିନିଷଟା ଲେଖୁଛି କି ଆଉ ମୋ ଝିଅକୁ ଆଉ କାହା ସାଙ୍ଗରେ ଦେଖିଛନ୍ତି। କାଲି ବି ସେଇ ମେସେଜଟା ମୋର ଫେସବୁକ୍ରେ ବି ଆସିଛି, ନିଜ ମା ହେଇଥାନ୍ତ ତ କ'ଣ କରିଥାନ୍ତ। ହଁ, ଏମିତି କ'ଣ ପାଇଁ ଲେଖୁଛନ୍ତି ମୁଁ ବି ବୁଝିପାରୁନି। ଆଉ ପଙ୍କଜିନ ନାୟକ କରିକି ସେ ବାର ବାର ଆଜି ବି ସେ ମୋ ଭିଡ଼ିଓରେ ମେସେଜ୍ କରିଛନ୍ତି, ହେଉଛି ଗୋଟେ ଛୁଆକୁ ଦୁଇଟା ମା, ଏସବୁ ଭ୍ୟୁଜ୍ ପାଇଁ କରୁଛନ୍ତି। କାହା ଛୁଆ ଏଇଟା, ସେ କାହା ମା? ମୋ ଝିଅକୁ ତୁମେ କାହା ସାଙ୍ଗ ଦେଖିଛ କି ମୋ ଝିଅ ଭଳିଆ ଆଉ କେଉଁଠି ଝିଅ ଦେଖିଛ, ତ ସେଇଟାକୁ କୁହ। ଆପଣ ବାର ବାର ଗୋଟେ ଏ ଛୁଆର ମା କିଏ, ଏ ଛୁଆର କି ଦୁଇଟା ମା, ଦୁଇଟା ମା କେମିତି ହେବ? ତୁମେ ତ ସବୁବେଳେ ଦେଖୁଛ ମୋ ସାଙ୍ଗର, ପୁଣି ଦୁଇଟା ମା କେଉଁଠି ଆସିଲା? ତୁମେ ତ ସୁରୁରୁ ଯିଏ ମୋ ଭିଡ଼ିଓ ଦେଖିଛି ଜାଣିଛନ୍ତି ଗୁନୁ ହେଉଛି ମୋର ଗୋଟେ ଝିଅ। ତ ହେଇପାରିଥାଏ ତା ଭଳିଆ ଛୁଆ ଆଉ କାହା ଘରେ ବି ଅଛନ୍ତି, ଥିବେ, ବହୁତ ଲୋକଙ୍କ ଚେହେରା ମିଶୁଛି। କାଲି ବି ସେ ଲେଖିଛନ୍ତି ନିଜ ଛୁଆ ନୁହେଁ, ନିଜ ଛୁଆ ହେଇଥିଲେ ତୁମେ କେତେ ଦେଖେଇ ହୁଅନ୍ତ କି ଏମିତି କ'ଣ ଗୋଟେ ଲେଖିଛି। ତ ବୁଝିପାରୁନି। ସେଇ ଯେଉଁ ପଙ୍କଜ ନାୟକ, ସିଏ ମେସେଜଟା ମୋତେ ବାର ବାର କରୁଛନ୍ତି, ଫାଲତୁ ମେସେଜ ଗୋଟେ, ଏ ଛୁଆର ଦୁଇଟା ମା।
ପଚାରିଲା ବି ରିପ୍ଲାଏ ଦେଉନାହାନ୍ତି କି ମୋ ଝିଅକୁ ତୁମେ କେଉଁଠି ଦେଖିଛ ଆଉ କାହା ସାଙ୍ଗରେ ଦେଖିଛ, ତ ମୋତେ କୁହ। ହଁ ନା, ସବୁ ତ ଏସବୁ ଭ୍ୟୁଜ୍ ପାଇଁ କରାହେଉଛି। ଏ ଛୁଆର ତ ମା ଆଉ କିଏ? ତ କିଏ ମୋ ଛୁଆର ମା ତ କହିଦିଅ ପୁଣି କି ତମେ ତମ ଘରୁ ମୁଁ ଆଣିଛି ଏ ଛୁଆଟାକୁ। କିଛି ବୁଝି ନ ସୁଝିକି ଆସିଛନ୍ତି, ଗୋଟିଏ ମେସେଜକୁ ବାର ବାର କରୁଛନ୍ତି। ଏ ଛୁଆର ତ ଦୁଇଟା ମା, ଚାରିଟା ମା ହୁଅନ୍ତି ଗୋଟେ ଛୁଆର। ହଁ, ହୁଅନ୍ତି ମା। ଯିଏ ନିଜ ନିଜର ଭଳିଆ ଭଲ ପାଇବା ଦେବ, ସିଏ ତା ମା ହେବ। ହେଲା ଆଉ କ'ଣ? ମୋ ଛୁଆର ଦୁଇଟା ମା, ଚାରିଟା ମା, ଛଅଟା ମା, ଯେତେଟା ମା ତମେ ଭାବିପାରିବ। ନହେଲା କଥା ଗୁଡ଼ାକ ଆସିକି କହୁଛନ୍ତି। ନିଜ ଛୁଆ ହେଇଥିଲେ କେତେ ଦେଖେଇ ହୁଅନ୍ତ। ଏଇଟା ମୋର ଛୁଆ ନୁହେଁ, ଏଇଟା ତମ ଛୁଆ, ମୁଁ ତମ ଘରୁ ଆଣିଛି ଭିଡ଼ିଓ କରିବା ପାଇଁ, ବୁଝିଲ? ଅଜବ ଅଜବ ମେସେଜ୍ କରୁଛନ୍ତି ଆସିକି, ଅଜବ ଅଜବ କମେଣ୍ଟସ୍। ପାଗଳ କରିଦେଲେଣି ଦୁଇ ଚାରିଟା ଲୋକ ମୋତେ ଏଇଭଳିଆ ମେସେଜ୍ କରିକି କେତେ ଦିନ ହେବ। ହେଲେ ଆପଣ ବି ଭେଣ୍ଡି ଯଦି ଅଛି ଘରେ ନିଶ୍ଚିତ ଟ୍ରାଏ କର, କାରଣ ଏଇନା ଭେଣ୍ଡି ସିଜନ୍, ସମସ୍ତଙ୍କ ଘରେ ଭେଣ୍ଡି, ଟ୍ରାଏ କରନ୍ତୁ। ମୁଁ ଯାଉଛି ଦେଖା ଗୁନୁ ମାମା କ'ଣ କରୁଛି। ଖାଇ ପିଇକି ସେତେବେଳୁ ବସିଛି ମୋ ଧନ, ସେଥିପାଇଁ ତଥାପି ଭଲ ତ ଲାଗୁଛି ଚୁଟିଟା ଲଗେଇଲା ବେଳକୁ। ତ ଦେଖନ୍ତୁ ଟ୍ରାଏ କରିକି। ମୁଁ କିଛି ବି ୟୁଜ୍ କରିନି, ସେଇ ଭେଣ୍ଡିଟା ଛଡ଼ା କିଛି ଲଗେଇନି, ସେଥିପାଇଁ କହୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା ଏତିକି ରଖିବା, କାରଣ ଗୁନୁ ମାମାକୁ ମୁଁ ଯେହେତୁ ବହୁତ ଟାଇମ୍ ହେଲା ବସେଇକି ଆସିଣି, ତା ପାଖକୁ ଟିକେ ଯାଇ ଯିବି, ଗଡ଼ିମି। ତାପରେ ଆଜି ତ ବାହାରକୁ ଯିବନି ସେ, ଟିକେ ଗଡ଼ିମି, ତାପରେ ଟିକେ ସନ୍ଧ୍ୟା ଦେମି, କାରଣ ସମୟ ହେଇଯିବ। ତ ରହୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।